ନଦୀରେ ବୁଡ଼ି ଜଣେ ମୃତ, ଜଣେ ଉଦ୍ଧାର। ଦୁଇ ସାଙ୍ଗ ବୈତରଣୀର ଶାଖା ନଦୀ ବୁଢ଼ା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଲକ୍ଷୀଛକ ଘାଟରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଜଣକୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସାନସୁଆର ଅଞ୍ଚଳର ନାବାଳକ ଲିପୁନ ଜେନା। ମାଉସୀ ଘରକୁ ଲକ୍ଷ୍ମୀ ପୂଜା ଦେଖିବାକୁ ଆସି ସେ ନଦୀକୁ ଗାଧୋଇବାକୁ ଯାଇଥିଲେ ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ଏଭଳି ଅଘଟଣ ଖବର ଆସୁଛି, ଦୁଇ ସାଙ୍ଗ ବୁଡ଼ି ଯାଇଥିବା କଥା ସାମ୍ନାକୁ ଆସୁଛି। ଜଣକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ଅନ୍ୟ ଜଣଙ୍କର ପତ୍ତା ମିଳିପାରୁନାହିଁ। ଲକ୍ଷ୍ମୀ ପୂଜା ଦେଖିବା ସେ ନଦୀକୁ ଗାଧୋଇବାକୁ ଯାଇଥିଲେ, ନିଜ ମାଉସୀ ଘରକୁ ଆସିଥିଲେ ସାନସୁଆର ଅଞ୍ଚଳର ନାବାଳକ ଲିପୁନ ଜେନା, ତାଙ୍କର ମୃତ୍ୟୁ ହୋଇସାରିଛି। ମାଉସୀ ଘରକୁ ଲକ୍ଷ୍ମୀ ପୂଜା ଦେଖିବାକୁ ଆସି ସେ ନଦୀକୁ ଗାଧୋଇବାକୁ ଯାଇଥିଲେ ଏବଂ ଏଭଳି ଏକ ଅଘଟଣ ଘଟିଯାଇଥିବା ଯାହା ସାମ୍ନାକୁ ଆସୁଛି। ନଦୀରେ ବୁଡ଼ି ଜଣେ ମୃତ, ଜଣେ ଉଦ୍ଧାର। ଦୁଇ ସାଙ୍ଗ ବୈତରଣୀର ଶାଖା ନଦୀ ବୁଢ଼ା ନଦୀକୁ ଏମାନେ ଗାଧୋଇବାକୁ ଯାଇଥିଲେ, ଲକ୍ଷୀଛକ ଘାଟରେ ଏମାନେ ବୁଡ଼ି ଯାଇଥିଲେ। ସୁରେନ୍ଦ୍ର ସାମଲ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇସାରିଲେଣି ଅଧିକ ଅପଡେଟ୍ ଦେବା ପାଇଁ। ସୁରେନ୍ଦ୍ର, କ'ଣ ଅପଡେଟ୍ ଅଛି ଘଟଣାରେ? ସୁରେନ୍ଦ୍ର, ଶୁଣିପାରୁଛନ୍ତି ଆପଣ?
ସୂର୍ଯ୍ୟ, ଦେଖନ୍ତୁ, ଆଜି ହଉଛି ଗୋଟେ ବଡ ଅଘଟଣଟା ଘଟିଛି, ଦୁଃଖଦ ଘଟଣା ଆମେ କହିପାରିବା। କାରଣ ଯେତେବେଳେ ଜଣେ ମାଉସୀ ଘରକୁ ବୁଲିବା ପାଇଁ ଆସିଥିବା ସମୟରେ, ସେ ସମୟରେ ବୁଢା ନଦୀକୁ ଯେତେବେଳେ ଗାଧୋଇବାକୁ ଯାଇଥିଲା, ଦୁଇ ସାଙ୍ଗ ମିଶିକି ଯାଇଥିଲେ, ସେ ସମୟରେ ଦୁଇ ଜଣଙ୍କ ବୁଡି ଯାଇଥିଲେ ଏବଂ ସ୍ଥାନୀୟ ଲୋକ ଯିଏ ସେଠି ଥିଲେ ଜଣକୁ ଉଦ୍ଧାର କରିଥିଲେ ସଙ୍ଗେ ସଙ୍ଗେ। କିନ୍ତୁ ଯୋଉ ଜଣକ ବୁଡି ଗଲେ, ତାକୁ ବହୁତ ସମୟ ଖୋଜାଖୋଜି ପରେ ଅଚେତ ଅବସ୍ଥା ତାଙ୍କୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଥିଲେ, କିନ୍ତୁ ସେଠାରେ ତାଙ୍କର ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଯାହା ସୂଚନା ଅଛି ଆମ ପାଖରେ ଯେ ଯୋଉ ଯୁବକ, ଯୋଉ ନାବାଳକ ଜଣକ ମରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେ ହଉଛନ୍ତି ସାନସୁଆର ଅଞ୍ଚଳର ଲିପୁନ ଜେନା। ଏବଂ ଲିପୁନ ଜେନା ତାଙ୍କ ମାଉସୀ ଘରକୁ ଲକ୍ଷ୍ମୀ ପୂଜା ପାଇଁ ବୁଲିବା ପାଇଁ ଆସିଥିଲେ ଏବଂ ଆଜି ଅପରାହ୍ନ ସମୟରେ ଗାଧୋଇବାକୁ ନଦୀକୁ ଯାଇଥିଲେ। ସେ ସମୟରେ ଅଘଟଣଟି ଘଟିଛି। ଯୋଉ ଲକ୍ଷ୍ମୀ ଛକ ରହିଛି, ଯୋଉ ଘାଟ ରହିଛି, ବୁଢା ନଦୀ ଘାଟ, ସେଇ ନିକଟରେ ହିଁ ସେମାନେ ଗଭୀର ସ୍ରୋତରେ ଭାସି ଯାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବହୁ ଖୋଜାଖୋଜି ପରେ ଉଭୟଙ୍କୁ, ଜଣକୁ ପ୍ରଥମେ ଉଦ୍ଧାର କରିଥିଲା ଏବଂ ଅନ୍ୟ ଜଣକୁ ବହୁତ କିଛି ସମୟ ପରେ ଉଦ୍ଧାର, ଲିପୁନକୁ ଉଦ୍ଧାର କରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲା। ଯାହା ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି, କାରଣ ଯେତେବେଳେ ମାଉସୀ ଘରକୁ ବୁଲିବାକୁ ଆସୁଛନ୍ତି, ଖୁସି ବନାଇବାକୁ ଆସିଛନ୍ତି, ସେ ସମୟରେ ଏକ ଦୁଃଖଦ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ଆମ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ ଯିଏ ଆମକୁ ସୂଚନା ଦେଉଥିଲେ ଯେ ନଦୀରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି, ଜଣକୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିପାରିଛନ୍ତି।